ପରିଚୟ ହେଉଛି ଲକ୍ଷ୍ମୀକାନ୍ତ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର, ଜୟପୁରର ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ରହିଛି। ପରୀକ୍ଷା ଆଜି ଶେଷ ପରୀକ୍ଷା ଥିଲା 11ଟାରୁ 12ଟା। ପରୀକ୍ଷା ପରେ ଆମର ଯେଉଁ ବିଦାୟ ଦାୟିତ୍ୱ ଗୁରୁଜୀ ଗୁରୁମା ମାନେ ରହୁଛନ୍ତି, ସେମାନେ ଜଗୁଛନ୍ତି ଗୋଟେ ପର୍ଯ୍ୟନ୍ତ। ଆଉ ତାପରେ ଆମର ମିଟିଂ ସରିବା ପରେ, ବୈଠକ ସରିବା ପରେ ବାହାରୁଛନ୍ତି। ଗୁରୁଜୀ ଗୁରୁମା ମାନେ ବାହାରିଛନ୍ତି, କିନ୍ତୁ ରାସ୍ତାରେ ଅଭିଭାବକଙ୍କ ତରଫରୁ ଗୋଟେ ଫୋନ୍ ଆସିଲା ଶ୍ରେଣୀ ଆଚାର୍ଯ୍ୟ ଶ୍ରୀ ଶୁକଦେବ ସାହୁଙ୍କୁ ଯେ ମୋ ପିଲାଟାକୁ କେହି ଜଣେ ମାରିଦେଇଛନ୍ତି ଆଉ ତୁରନ୍ତ ଆସନ୍ତୁ। ତ ଶୁକଦେବ ଗୁରୁଜୀ ତୁରନ୍ତ ପ୍ରଥମେ ଆସିଛନ୍ତି ଅନିଲ ଗୁରୁଜୀଙ୍କୁ, ତ୍ରିପତି ଗୁରୁଜୀଙ୍କୁ ଧରିକି ଏବଂ ତାପରେ ମୋତେ ଫୋନ୍ କରିଛନ୍ତି ଏବଂ ମୁଁ, ଯୁଗ୍ମ ସମ୍ପାଦକ ସମସ୍ତେ ଏଇଠି ଉପସ୍ଥିତ ଅଛୁ। ଦିନେ ବି ଆମେ ଯେହେତୁ ଏଇଟା ବିଦ୍ୟାଳୟ ଅବଧି ଭିତରେ ନାହିଁ କି ବିଦ୍ୟାଳୟର ବିଦାୟ ସମୟ ଭିତରେ ବି ନୁହଁ, ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଇଏ ତ ଅଭିଭାବକ ତ ଅଛନ୍ତି, ତାଙ୍କର ତ ଅବସ୍ଥା ଘାୟଲ ହେଇଯାଇଛି ପୁତ୍ରକୁ ହରେଇକି। କିନ୍ତୁ ତାଙ୍କ ତରଫରୁ ଆମେ ଆଜି ଜାଣିବାକୁ ପାଇଲୁ ଯେ ନିକଟସ୍ଥ କିଛି ଶିଶୁ ଗୁଣ୍ଡାମାନେ ତାଙ୍କଠାରୁ, ଶିଶୁଙ୍କଠାରୁ 1000 ଟଙ୍କା ଆଦାୟ ମାଗୁଥିଲେ ପ୍ରତିଦିନ, ଆଉ ଶିଶୁଟି ଦେଇପାରୁନଥିଲା। ଏବଂ ଆଜି ବି ଯେତେବେଳେ ପରୀକ୍ଷାରୁ 12ଟା ପରେ ଶିଶୁଟି ଘରକୁ ଯାଇଛି, ତାଙ୍କ ବାପା ଘରକୁ ଫୋନ୍ କରିଛନ୍ତି ଯେ ପିଲାଟା ଘରେ ପହଞ୍ଚିଲା କି? ତାଙ୍କ ଘରୁ ବାପାଙ୍କ ପାଖକୁ ଫୋନ୍ ଯାଇଛି, ହଁ, ପିଲାଟା ଘରେ ଅଛି। ତାପରେ କିଛି ସମୟ ପରେ, ଅର୍ଥାତ୍ 12ଟା 43 ଭିତରେ ଘର ଭିତରେ ଖୋଜାଖୋଜି କରିବା ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ଛାତ ଉପରେ ପିଲାଟା ପଡ଼ିଛି। ଏତିକି ହିଁ ଖବର ଅଛି। ଯେହେତୁ ଶିଶୁ ମନ୍ଦିରର ସମସ୍ତ ପରିବାର ଆଜି ମର୍ମାହତ। ନବମ ଏବଂ ଦଶମ ଶ୍ରେଣୀର 3ଟା 50 ପର୍ଯ୍ୟନ୍ତ ପାଠ୍ୟଦାନ ଚାଲିଥିଲା। ଦୁଃଖ, ମ୍ୟାଡ଼ାମ୍ ଆମକୁ କେବେ ବି ଖବର ଦେଇନାହାନ୍ତି। ଆପଣ ଯେକୌଣସି ଅଭିଭାବକମାନଙ୍କୁ ପ୍ରଶ୍ନ କରିପାରିବେ। ଯେକୌଣସି ସମସ୍ୟା ଆସିଲେ ଆମେ ନିଶ୍ଚିତ ଭାବରେ ତାର ସମାଧାନ କରୁ।
ଗଦାଧର ନାୟକ, ପାରାବେଡ଼ା ମହାବୀର ଲାଇନ୍ ପଛପଟ। ସାର୍ ଦେଖନ୍ତୁ, ଯାହା କାଲି ମୁଁ ଜାଣିବାକୁ ପାଇଲି ଯେ ମୋ ପୁଅ କାଲି ମୁଁ ମୋ ପକେଟରୁ ଗୋଟେ 1000 ଟଙ୍କା ନିଅଣ୍ଟ ପଡ଼ିଲା ବୋଲି ମୁଁ ଘରେ ପଚାରିଲି। ପଚାରିଲା ପରେ ସେମାନେ କହିଲେ ଆମେ ନେଇନୁ। ତାପରେ ଇଏ ଖେଳିବାକୁ ଯାଇଥିଲା, ଖେଳିକିରି ଆସିଲା ପରେ ମୋତେ ସବିଶେଷ ବିବରଣୀ ସେ ମୋତେ କହିଲା। କହିଲା, ବାବା, ମୁଁ ଗୋଟେ ଭୁଲ କାମ କରିଦେଇଛି। କ'ଣ ହେଇଛି ରେ? ନା, ମୋତେ କାଲି ଚାରିଟା ଦେଶିଆ ପିଲା ମୋତେ ମୁଁ ସ୍କୁଲରୁ ଆସି ପରୀକ୍ଷା ଦେଇକି ଆସିଲା ଆସି ମୋର କଲର୍ ଧରି ସେମାନେ ଟାଣି ନେଲେ। କେଉଁଠି ନେଲେ ରେ? ନା, ଷ୍ଟାଡ଼ିୟମର ପଛପଟେ ଯେଉଁ ଗ୍ୟାଲେରୀ ଅଛି, ସେ ଗ୍ୟାଲେରୀ ପାଖକୁ ମୋର କଲର୍ ଫଲର୍ ଧରିଲେ, ମୋତେ ମାରିଲେ। ମୋତେ କହିଲେ, 1000 ଟଙ୍କା ତୁ କେଉଁଠୁ ହେଲେ ଆଣିକି ଦେ। ଇଏ କହିଲା, ମୁଁ ପିଲା ଲୋକ, କେଉଁଠୁ ଆଣିକି ଦେବି? ନା, ତୁ ଯେଉଁଠୁ ଆଣିକି ଦେଉଛୁ ଦେ, ମୁଁ ଜାଣିନି। ହେଲା, ତାପରେ ସେ କହିଲା, ଆଉ ତୋ ବାପା ମାଆକୁ ଯଦି କହିବୁ ତୋତେ ଜୀବନରେ ମାରିଦେବୁ, ଆଉ ପୋଲିସ କହିଲେ ବି ଜୀବନରେ ମାରିଦେବୁ। ଏତିକି କହିଲା ପରେ ମୁଁ କହିଲି, ହଉ ଠିକ୍ ଅଛି, ଆଉ ତୁ ଏବେ ଆମେ ଏବେ କାହାକୁ ଆଉ କିଛି କହିବାନି, କେତେ ଦିନ ଦେଖିବା, ଆଉ ତୁ ଆଜି ମାମା ସାଙ୍ଗରେ ଯା। ମାମା ସାଙ୍ଗରେ ମୁଁ କହିଲି, ମିସେସ୍କୁ କହିଲି ତାକୁ ନେଇକି ଛାଡ଼ିଦିଅ। ମୁଁ ମୋର ଡ୍ୟୁଟି ପଳେଇଗଲି। ତାପରେ ସିଏ 12ଟା ପରେ ପରୀକ୍ଷା ଦେଇକିରି ଆସିଥିବ ହେରି। ସିଏ ଦେବାକୁ ଗଲା 11ଟା ବୋଲେ 10ଟା 45 କି କେତେବେଳକୁ ବାହାରିଥିବ ଘରୁ, 11ଟାରେ ପହଞ୍ଚିଥିବ। 12ଟାରେ ପରୀକ୍ଷା ସରିଥିବ, ସେ 12ଟାରେ ପରେ ପହଞ୍ଚିଲା।
ଆଇଲା ବେଳକୁ ଏକଲା ଆଇଲା କି?
ଏକଲା, ଆଜି ଏକଲା ଆଗେ ଆସିଛି।
ହଁ, ତାପରେ?
ତାପରେ 12ଟା 43 ବେଳକୁ ମୁଁ ଫୋନ୍ କଲି ଆମର ସେ ସାନ ଝିଅଟାକୁ। ମୁଁ କହିଲି, ବାବୁ ଆସିଲା କି? ନା, ହଁ ଆସିଲା। ମୁଁ କହିଲି, ତାକୁ ଫୋନ୍ଟା ଦେଇଦି, ଆଜି ସେ ପିଲାମାନଙ୍କୁ ଭେଟିଥିଲା ନା କ'ଣ ଟିକେ ପଚାରିବା। କହିଲା ଆଜି ସେ ବାବୁ ବାବୁ ହେଲା, ଦେଖିଲା ଇଏ ନାହିଁ ଘରେ, ଛାତ ଉପରେ ତ ଥାଉଛି ବୋଲି ଛାତ ଉପରକୁ ସେ ଗଲା, ଆସି ସେ ପଡ଼ିକିରି ଅଛି। ସେ ପୁରା ଡିପ୍ରେସ୍ ହେଇଯାଇଛି। ସେ ପିଲାମାନେ ମୋତେ ମାରିଦେବେ, ମୁଁ ଆଉ ସ୍କୁଲକୁ ଯିବିନି ବୋଲି ବି ମୋତେ କହୁଥିଲା। ତାର 6 ମାସ 8 ମାସ ପୂର୍ବରୁ ସେ ମଡ଼ର୍ଣ୍ଣ ଇଂଲିଶ ସ୍କୁଲରେ ଗୋଟେ ପିଲାଟେ ପଢ଼ୁଛି ଆଦିତ୍ୟ ବୋଲି, ସିଏ ବି ସେ ଧନ୍ଦା କରୁଥିଲା। ପଇସା ଦେ ନହେଲେ ମାରିଦେବି ବୋଲି। ସିଏ ସେଇ ସମୟରେ ବି ଦୁଇ ତିନି ମାନେ ଥର ମୋ ପକେଟରୁ ପଇସା ନେଇଛି। ମୁଁ କହିଲି, ହରେ, ପଇସା ତୁ ନେଇଛୁ? ନା ବାବା, ସେ ଆଦିତ୍ୟ ବୋଲିଆ ପିଲାଟା ମୋତେ ମାରୁଛି। କ'ଣ ପାଇଁ ମାରୁଛି? ନା, ସବୁବେଳେ ପଇସା। କାହିଁକି ବୋଇଲେ ମୁଁ କହିଲି, ଏ ଜିନିଷ ବାହାରୁ ଜଣେଇଲେ ତାକୁ ମାରାମାରି କରିବେ, ସେ ଏକୁଟିଆ ପିଲାଟା ଆସୁଛି, ତାକୁ ମାରାମାରି କରିବେ ବୋଲି ମୁଁ ଡରରେ ମୁଁ ଗୋଟେ ତ
ହେଲେ